କାର୍ଡ ଚାଉଳ ହଡ଼ପ ଘୋଟାଲାର ପର୍ଦ୍ଦାଫାଶ। ବ୍ଲକ ଆଗରେ ହିତାଧିକାରୀଙ୍କ ଧାରଣା ପରେ ଡିଲର ନିଲମ୍ବିତ। ହଡ଼ପ ଚାଉଳ ପ୍ରଦାନ କରିବାକୁ ପ୍ରଶାସନର ପ୍ରତିଶ୍ରୁତି। ପୁଣି ନଜରକୁ ଆସିଛି ରାସନ କାର୍ଡ ଚାଉଳ ହଡ଼ପ ଘୋଟାଲାର କେଳେଙ୍କାରୀ। ଏଥର ଆଉ କେହି ନୁହେଁ, ବରଂ ଚାଉଳ ଆତ୍ମସାତ କରିଛନ୍ତି ନିଜେ ଖୋଦ୍ ଡିଲର ବାବୁ। ଚତୁରତାର ସହ ସାଧାରଣ ଲୋକଙ୍କ ଗୋଟିଏ ମାସର ଚାଉଳ ହଡ଼ପ କରି ଲୋକଙ୍କୁ ଭୁଆଁ ବୁଲାଉଥିଲେ ଡିଲର ବାବୁ। ହେଲେ କିଛି ହିତାଧିକାରୀଙ୍କ ଦ୍ୱାରା ଧରାପଡ଼ିଯିବାରୁ ଏବେ ହରଡ଼ ଘଣାରେ ଡିଲର ବାବୁ।
ଆମର ଗୋଟେ ମାସର ଚାଉଳ ଆମ ଡିଲର ପ୍ରଶାନ୍ତ ଭଞ୍ଜ ଆମକୁ ଦେଇନାହାନ୍ତି, ସେଥିପାଇଁ ଆମେ ଆସିଲୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ। ଆମର ଜାନୁଆରୀ 19 ପାଖରୁ ଆମର ସେ ଗଣ୍ଡଗୋଳ କରିଛି, ଦେଇନାହାନ୍ତି। ଆମେ ଯେତେବେଳେ ଯାଇକି ଖାତା ଦେଖୁ, ଆମ ପାଖରେ ମାଗି ନେଇଯାଆନ୍ତି ଖାତା, ନେଇ ଯାଇକି ସେ ତାର ମନ ଇଚ୍ଛା ପକେଇ ଦିଅନ୍ତି, ଆମେ ଜାଣିପାରୁନୁ। ଆମେ ଯେତେବେଳେ ଜାଣିଲୁ ଯେ ଅନ୍ୟମାନେ ଯେତେବେଳେ ଜାଣିଲେ, ଝଗଡ଼ା ମଗଡ଼ା କଲେ, ଯେତେବେଳେ ତାଙ୍କ ଖାତାରେ 4 ମାସର ଚାଉଳ ଦେଲେ, ଆମକୁ 3 ମାସର ଚାଉଳ ଦେଲେ। ସେଇଠୁ ସେମାନେ ଯେତେବେଳେ ଝଗଡ଼ା କଲେ ସେମାନଙ୍କୁ ଦେଲେ। ଆମେ ଯେତେବେଳେ ପଚାରିଲୁ ଆମକୁ କାହିଁ ଦଉନ, ତମକୁ ସେଠୁ କଲେ ଆମେ ତମକୁ ତମର କ'ଣ କରିବା କଥା କରିବ।
ଅଭିଯୋଗ ପରେ ବ୍ଲକ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଡ଼ପ ଚାଉଳ ପ୍ରଦାନ କରିବାକୁ ପ୍ରତିଶ୍ରୁତି ସମେତ ଟିଆଗ ଡିଲରକୁ ନିଲମ୍ବନ କଲେ ବ୍ଲକ ପ୍ରଶାସନ। ଘଟଣାକୁ ଯଦି ନଜର ପକାଇବା, ତେବେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡର ରାସନ କାର୍ଡ ହିତାଧିକାରୀଙ୍କ ଚାଉଳକୁ ହଡ଼ପ କରିଛନ୍ତି ସ୍ଥାନୀୟ ଟିଆଗ ଡିଲର ପ୍ରଶାନ୍ତ ଭଞ୍ଜ। କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଆଗୁଆ ଅପ୍ରେଲ, ମେ, ଜୁନ୍ 3 ମାସର ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାର ସୁଯୋଗ ନେଇ ଟିଆଗଡ଼ ଡିଲର ପ୍ରଶାନ୍ତ ଭଞ୍ଜ ମାର୍ଚ୍ଚ ମାସର ରାସନ ସାମଗ୍ରୀକୁ ହିତାଧିକାରୀଙ୍କୁ ପ୍ରଦାନ ନ କରି ଚତୁରତାର ସହ ହଡ଼ପ କରି ଆତ୍ମସାତ କରିଥିଲେ ଏବଂ ହିତାଧିକାରୀଙ୍କ ଖାତାରେ ମାର୍ଚ୍ଚ ମାସ ଚାଉଳ ନେଇଥିବା ନେଇ ଲିପିବଦ୍ଧ କରିଦେଇଥିଲେ।
ସରସଦା 8 କୋଟି ୱାର୍ଡର ଡିଲର ପ୍ରଶାନ୍ତ ଭଞ୍ଜ ଚାଉଳ ଦେଉଛନ୍ତି, ଯୋଉଟାକି ସିଏ ଲୋକ 3 ଦିନ ଧରି ଲାଇନରେ ଠିଆ ହେଲେ ବି ଚାଉଳ ଠିକ୍ସେ ପାଇପାରୁନାହାନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରୋନା ସମୟ ଚାଲୁଅଛି, ଗଭର୍ଣ୍ଣମେଣ୍ଟ ଏପ୍ରିଲ, ମେ, ଜୁନ୍ 3 ମାସର ଚାଉଳ ଡିକ୍ଲେୟାର ପରେ ମାର୍ଚ୍ଚ ମାସର ଲୋକ ଚାଉଳ ପାଇପାରିଲେ ନାହିଁ। ସିଏ କାର୍ଡ ଯେତେବେଳେ ତାଙ୍କ କତିରେ ପୁରା ଜମା ହେଇକି ରହୁଛି, ସିଏ କ'ଣ କରୁଛନ୍ତି ନା 19 ଫେବୃଆରୀ ବ୍ଲାଙ୍କ ଥିଲାବେଳେ ସେ 19 ଫେବୃଆରୀର ମାସକର ଚାଉଳ ଗଳେଇକି ପକେଇ ଦେଇଛନ୍ତି। ପକେଇଦେଲା ପରେ ସେ ଲୋକଙ୍କୁ ବୁଝୁଛନ୍ତି ତମେ ମାର୍ଚ୍ଚ ମାସର ଚାଉଳ ପାଇସାରିଛ। କିଛି କିଛି ପ୍ରତିଭାଶାଳୀ ଲୋକଙ୍କୁ ପାଖରେ ରଖି ଧମକ ମଧ୍ୟ ଦେଉଛନ୍ତି। ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ, ବିଡିଓ ଏମ୍ଆଇ କି ଦରଖାସ୍ତ କରିଥିଲୁ, ସେମାନେ କିଛି ବୁଝିଲେ ନାହିଁ। ସେମାନେ କହିଲେ ମାସେ ଅପେକ୍ଷା କରନ୍ତୁ। ଆମେ ବି ଦେଢ଼ ମାସ ଅପେକ୍ଷା କଲୁ, ଏପର୍ଯ୍ୟନ୍ତ କିଛି ଶୁଣିଲେନି। ଯେଉଁ ଲୋକମାନେ ଅବଜେକ୍ସନ ଦେବା ପାଇଁ ବାହାରୁଛନ୍ତି, ସେମାନଙ୍କୁ ରାତିରେ ଆସି କହୁଛନ୍ତି ଯାହା ହେଇଯାଇଛି, ତମେ 4 ମାସ ଚାଉଳ ବରଂ ନେଇଯାଅ, କିନ୍ତୁ ତମେ ଆପ୍ଲିକେସନ କିଛି ଦିଅନି କି ସାମ୍ନାକୁ ବାହାର ନାହିଁ। ସେ କିଛି ହରିଜନ ଆଦିବାସୀ ଲୋକଙ୍କୁ ଏପର୍ଯ୍ୟନ୍ତ ଚାଉଳ ପାଇପାରିଲେ ନାହିଁ। ତେଣୁ ଆର ତୁରନ୍ତ ନ୍ୟାୟ ମିଳୁ। ଆମେ ବି ଆନ୍ଦୋଳନରେ ଥିଲୁ ଆଉ ଆଜି ବି ଆନ୍ଦୋଳନରେ ଅଛୁ। ଦରକାର ପଡ଼ିଲେ ଆମେ କଲେକ୍ଟର କତିରେ ଆନ୍ଦୋଳନରେ ରହିବୁ, ନହେଲେ ନିଜକୁ ଆତ୍ମହତ୍ୟା ଦେବୁ। ଆର ତୁରନ୍ତ ଆମକୁ ନ୍ୟାୟ ମିଳୁ। ହରିଜନ ଆଦିବାସୀମାନେ ଗୋଟେ ମାସର ଚାଉଳ ପାଆନ୍ତୁ। କିରୋସିନି ଗହମ ଲୋକ ଠିକ୍ସେ ପାଇପାରୁନାହାନ୍ତି, କିରୋସିନ ବି ମାର୍ଚ୍ଚ ମାସର ଦେଇନାହାନ୍ତି। ତେଣୁ ଏହାକୁ ଡିଲରକୁ ତୁରନ୍ତ ସସ୍ପେଣ୍ଡ କରାଯାଇ ଲୋକଙ୍କୁ ଗୋଟେ ମାସ ମାର୍ଚ୍ଚ ମାସର ଚାଉଳ ତୁରନ୍ତ ନ୍ୟାୟ ମିଳୁ, ଲୋକମାନେ ଏଠି ଚାଉଳ ପାଆନ୍ତୁ।
କିନ୍ତୁ ଏହାକୁ ଜାଣିବା ପରେ କିଛି ହିତାଧିକାରୀମାନେ ଭଣ୍ଡାରୀପୋଖରୀ ବିଡିଓଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ସୁଫଳ ପାଇପାରିନଥିଲେ। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ତଦନ୍ତ ନ ହେବାରୁ ହିତାଧିକାରୀମାନେ ବିଜୁ ଯୁବ ବାହିନୀ ସଦସ୍ୟଙ୍କ ସହାୟତାରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସି ସମସ୍ତ ପ୍ରାପ୍ୟ ମାର୍ଚ୍ଚ ମାସର ଚାଉଳ ପ୍ରଦାନ ସମେତ ଏଭଳି ଦୁର୍ନୀତିରେ ଲିପ୍ତ ସ୍ଥାନୀୟ ଡିଲର ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏଥିନେଇ ସ୍ଥାନୀୟ ବିଡିଓ ଉମେଶ ମଲ୍ଲିକ ଯଦି ଡିଲରର ପକ୍ଷରୁ କୌଣସି ତ୍ରୁଟି ଥାଏ ତେବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିବା ସହିତ ବ୍ଲକର ଏମ୍ଆଇ ରେବତୀ ସିଂ ତଦନ୍ତ ପାଇଁ ପହଞ୍ଚିଥିଲେ। ତଦନ୍ତ ପରେ ଏହି ଏକ ମାସ ଚାଉଳ ଘୋଟାଲାର ପର୍ଦ୍ଦାଫାଶ ହେବା ସହିତ ବିଭିନ୍ନ ଜାଲିଆତି ସାମ୍ନାକୁ ଆସିଥିଲା।
ମୁଁ ଯୋଗାଣ ନିରୀକ୍ଷକ ଭଣ୍ଡାରୀପୋଖରୀ ତା 13/5/2020 ଅପରାହ୍ନ 4 ଘଟିକା ସମୟରେ ତଦନ୍ତ କରିବା ପାଇଁ ଆସିଥିଲି। କିଛି ରେସନ କାର୍ଡ଼ରେ ଫେବୃଆରୀ 19, 2019 ମସିହାରେ ଚାଉଳ ଲେଖାଯାଇନାହିଁ। କିଛି ରେସନ କାର୍ଡ଼ରେ ଚାଉଳ ଦେଇଥିବାର ଲେଖାଯାଇଅଛି, କିନ୍ତୁ ଖାଉଟିମାନେ ପାଇନଥିବାର ଅଭିଯୋଗ କରିଥିବାର ତଦନ୍ତରୁ ଜଣାପଡ଼ିଲା। ତେଣୁ ଖାଉଟିମାନଙ୍କୁ ଏକ ମାସର
ଏହାପରେ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଏମ୍ଆଇ ସମସ୍ତ ହିତାଧିକାରୀଙ୍କୁ ମାର୍ଚ୍ଚ ମାସର ହଡ଼ପ ଚାଉଳ ପ୍ରଦାନ କରିବା ସମେତ ଟିଆଗ ଡିଲର ପ୍ରଶାନ୍ତ ଭଞ୍ଜକୁ ଡିଲରସିପ୍ରୁ ନିଲମ୍ବିତ କରିଥିଲେ। ଏହି ହଡ଼ପ ଘଟଣାର ପର୍ଦ୍ଦାଫାଶରେ ବିଜୁ ଯୁବ ବାହିନୀ ସଦସ୍ୟମାନେ ସହଯୋଗ କରିଥିବାରୁ ହିତାଧିକାରୀମାନେ ତାଙ୍କୁ ପ୍ରଶଂସା କରିଥିଲେ। ଖାଲି ସରସଦା ଗ୍ରାମ ନୁହେଁ, ଏହି ଦୁର୍ନୀତିର ଗନ୍ଧ ଆଖପାଖ ପଞ୍ଚାୟତରେ ମଧ୍ୟ ବାରି ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ଡିଲରମାନଙ୍କ କାର୍ଯ୍ୟକଳାପ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ବୁଦ୍ଧିଜୀବୀ ମହଲରୁ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ନିଆଯିବ। ଯଦି ଡିଲର କିଛି ଗଲତି କରିଥାଏ କିମ୍ବା ଲୋକମାନଙ୍କୁ ହଇରାଣ କରିଥାଏ, ଏ ବେଳରେ କୌଣସି ଲୋକଙ୍କୁ ବରଦାସ୍ତ କରାଯିବ ନାହିଁ ତାଙ୍କର କୌଣସି ଖରାପ କାର୍ଯ୍ୟକଳାପ।